ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଦେଖ, ବର୍ତ୍ତମାନ ନା କିଛି ଟାଇମ୍ ପରେ ମୋତେ ମାର୍କେଟକୁ ଯିବାର ଅଛି। କିଛିଟା ସାମାନ ମୋତେ ଆଣିବାର ଅଛି, କାହିଁକି ନା କିଛିଟା ଘର ଲାଗି ଆଣିବାର ଅଛି ଆଉ କିଛିଟା ମୋ ଲାଗି ଆଣିବାର ଅଛି। ତ ବାକି ଆପଣମାନେ ଭାବୁଥିବେ କି ମୁଁ କାହିଁକି ଆପଣମାନଙ୍କୁ କହୁଛି କି ମୋତେ ତ ମାର୍କେଟ ଯିବାର ଅଛି, କିନ୍ତୁ କିଛିଟା ଅଛି ଇଣ୍ଟରେଷ୍ଟିଂ, ଯେଉଁଟାକି ମୁଁ ଆଗକୁ କହିବାକୁ ଯାଉଛି। ଘରେ ଭାଇମାନେ କିଏ ନାହାନ୍ତି କି ଏସବୁ କାମ କରିଦେବା ପାଇଁ। ଆଉ ରହିଲା, ବାପାଙ୍କୁ ମୁଁ ହଇରାଣ କରିବା ଲାଗି ଚାହୁଁନି, କାରଣ ମୋତେ ମିନିମମ୍ ଚାରିଟା ଜାଗା ଯିବାର ଅଛି। ତ ଚାରିଟା ଜାଗାରୁ ଭେରାଇଟି ସାମାନ କିଛି ଆଣିବାର ଅଛି। ତ ଗୋଟେ ଜାଗାରେ ତ ଭେରାଇଟି ସାମାନ ମିଳିବନି, ତ ଚାରିଟା ଜାଗାରୁ ହିଁ ଚାରିଟା ସାମାନ ମୋତେ ଆଣିବାର ଅଛି। ସୋ ଅଲଗା ଅଲଗା ଟାଇପ୍ର। କିନ୍ତୁ ମୋତେ ବହୁତ ଦିନ ଆଗରୁ ମୋତେ ଯିବାର ଥିଲା, ଲାଇକ୍ 8 ଦିନ ହେଲାଣି ଭାବୁଛି ମାର୍କେଟ ଯିବି, ମାର୍କେଟ ଯିବି, କିଛିଟା ସାମାନ ମୋତେ ଆଣିବାର ଅଛି ଯେହେତୁ। କିନ୍ତୁ ଯେତେ ଯେତେ ପାଖାପାଖି ଆସୁଛି, ସେତେ ସେତେ ଟାଇମିଂ ସରି ସରି ଆସୁଛି, କାହିଁକି ନା ଆଉ 2 ଦିନ ପରେ ଆମକୁ ଗାଁକୁ ଯିବାର ଅଛି। ତ ସେଥିପାଇଁ କିଛିଟା ସାମାନ ଆବଶ୍ୟକ ପଡ଼ୁଛି। ତ ସେଥିଲାଗି ଭାବୁଛି ଖାସ୍ କି ଜଣେ ଯଦି ପାଖରେ ଥାଆନ୍ତା ଏଟଲିଷ୍ଟ, ତ ମୋ ସାଙ୍ଗରେ ଯାଇପାରନ୍ତା, କାହିଁକି ନା ମୋତେ ଏକଲା ଯିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ ଆଉ ଆମ ଘରୁ ମାର୍କେଟ ଟିକେ ଦୂରିଆ ଅଛି। ସୋ ସେଥିଲାଗି। ଆଉ ରହିଲା ମେନ୍ କଥା, ମୋ ପାଖରେ ଗାଡ଼ି କି ସାଇକେଲ ବି ନାଇଁନ କି ମୁଁ ଏକଲା ପଳେଇବି ଆଉ ସାମାନ ଧରିକି ପଳେଇ ଆସିବି। ଆଉ ଥର ଥର ହେଇକି ବି ମୁଁ ଯାଇପାରିବିନି ଏଥିଲାଗି, କାହିଁକି ନା ମୋତେ ଘର କାମ ବି କରିବାର ଅଛି, ମା ବାପାଙ୍କୁ ବି ଦେଖିବାର ଅଛି, ପ୍ଲସ୍ ମୋ ନିଜ କାମ ବି କରିବାର ଅଛି। ତ ସେଥିଲାଗି ଥର ଥର କି ମାର୍କେଟ ମୁଁ ଯାଇପାରିବିନି। ତ ଯେତେବେଳେ ବି ଯିବି, ଗୋଟେ ଥର ଯିବି ଆଉ ସବୁ କାମ ମୁଁ ସାରିକି ଆସିବି। ସେଥିପାଇଁ ମୁଁ ଟିକେ ୱେଟ୍ କରିଛି, କାଳେ କିଏ ଯଦି ହେଲ୍ପ କରିବା ଲାଗି ମିଳିଯାଆନ୍ତା ତ ମୋତେ ଟିକେ ସୁବିଧା ହୁଅନ୍ତା। ଫେର ଭାବିଲି, ମୋ ପାଖେ ତ ଗୋଡ଼ ହାତ ଚାରିଟା ଅଛି ନା, ସୁସ୍ଥ ସବଳ ଶରୀରଟେ ବି ଅଛି, ତ କାହିଁ ଯଦି କାହା ପାଖରେ ଟାଇମ୍ ନାହିଁ ମୋତେ ଟାଇମ୍ ଦେବାର୍ ଲାଗି, ତ ସେଇ ଜିନିଷର ରିଗ୍ରେଟ୍ ଫିଲ୍ କରିକିନା କିଛି ଲାଭ ନାହିଁ କି ମୋ ପାଖରେ କିଏ ନାହାନ୍ତି, ମୋତେ କିଏ ହେଲ୍ପ କରୁନାହାନ୍ତି। ତ ଆମେ ନିଜ ନିଜର ହେଲ୍ପ କାହିଁକି କରିବାନି? ଯେହେତୁ ମୋ ପାଖରେ ହାତ ଗୋଡ଼ ଚାରିଟା ଅଛି, ଠିକ୍ ଅଛି, ଟିକେ ପରିଶ୍ରମ ପଡ଼ିବ, ବାକି ନିଜେ ଯାଇକି ନିଜ କାମ କରିକି କାହିଁ ଆସିବିନି? କାହିଁକି ଅଲଗା ଜଣଙ୍କ ଉପରେ ଡିପେଣ୍ଡ ରହିବି କି ନାଇଁ କିଏ ମୋ ପାଖରେ ଥିଲେ ହିଁ ଯାଇଥାନ୍ତି, ସେ ମୋ ପାଖରେ ଥିଲେ ମୁଁ ଖୁସି ହେଇଯାଇଥାନ୍ତି, ସେ ମୋ ଲାଗି କିଛିଟା ସାମାନ ଆଣିଦେଇଥାନ୍ତା ବୋଲେ ମୁଁ ଖୁସି ହେଇଯାଇଥାନ୍ତି। ସବୁବେଳେ କେହି ବି ନ ରହିବେନି ପାଖରେ ହେଲ୍ପ କରିବା ଲାଗି। ଫାର୍ଷ୍ଟ କଥା, ତମକୁ ତମ ନିଜ କାମ ନିଜେ କରିବାକୁ ପଡ଼ିବ। ଆଉ ରହିଲା, କିଛି ଲୋକଙ୍କ ପାଖରେ ଗୋଡ଼ ବି ନଥାଏ, ଯେଉଁଟାକି ସେମାନେ ତାଙ୍କ କାମ ସେମାନେ ନିଜେ କରିବା ପାଇଁ। ସେମାନେ ବି ସେ ଟାଇମ୍ରେ ଭାବୁଥିବେ, ଖାସ୍ ଭଗବାନ ମୋତେ ଯଦି ଗୋଡ଼ ଦୁଇଟା ଦେଇଥାନ୍ତା, ତାହେଲେ ମୁଁ ନିଜ କାମ ମୁଁ ନିଜେ କରିପାରିଥାନ୍ତି। ଏବେ ମୁଁ ଯେମିତି କିଛି ଦିନ ତଳେ ଭାବୁଥିଲି କି ମୋ ପାଖରେ ସାଇକେଲଟେ, ଗାଡ଼ିଟେ ନାଇଁନ, ତ ସେଥିଲାଗି ମୋତେ କିଛି ବାହାରକୁ ଯିବା ଲାଗି ପ୍ରୋବ୍ଲେମ୍ ହେଉଛି। ତ କିଛି କଥା ନାହିଁ, କ'ଣ ହେଇଯାଉଛି ସେଥିରେ? ଇଭିନିଂ ୱାକ୍ କି ମର୍ଣ୍ଣିଂ ୱାକ୍ ଟାଇପ୍ର ହେଇଯିବ ଯଦି ଗଲି ଆଉ ଆସିଲି। ଓକେ, ଏଭ୍ରି ଟାଇମ୍ ମୁଁ ମୋ ନିଜକୁ ବୁଝେଇ ଆସିଛି ଆଉ ମୁଁ ଚାହୁଁଛି ଆପଣମାନେ ବି ନିଜକୁ ବୁଝାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କିଛି ଜିନିଷର ତୁମକୁ ଗୋଟେ ଜିନିଷରେ ଫସି ଯାଇଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ନିଜକୁ ବୁଝେଇବାଟା ଷ୍ଟାର୍ଟ କରିବେ। ଯେତେ ଦିନ ତକ ତୁମେ ନିଜକୁ ନିଜେ ନ ମୋଟିଭେଟେଡ଼ କରିଛ, ସେତେ ଦିନ ତକ ତୁମକୁ କେହି ବି ମୋଟିଭେଟେଡ଼ କରିପାରିବେ। କାରଣ କିଏ ଆସି କହିବ କିଛି କଥା, ଆମକୁ ଭଲ ବି ଲାଗିପାରେ, ଖରାପ ବି ଲାଗିପାରେ, ବୁଝିପାରିଲ ନା? କି ତମ ପାଖରେ କେହି ବି ରହିବେନି, ତମ କାମ ତମକୁ କରିବାକୁ ପଡ଼ିବ, XYZ ଯାହା ବି। ଓକେ, ତ ତମେ ନିଜକୁ ନିଜେ ବୁଝାଅ କି ତମକୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ, କେମିତି ତମେ ପୁରା ଇଣ୍ଡିପେଣ୍ଡେଣ୍ଟଲି ଷ୍ଟ୍ରଙ୍ଗ ରହିବ। ଓକେ, ସେ ଜିନିଷଟା ତମକୁ ତମେ ନିଜେ ବୁଝେଇବାକୁ ପଡ଼ିବ। ସେଇଟା ହେଥିଲାଗି ମୁଁ କହୁଥିଲି କି ମୋତେ ମାର୍କେଟ ଯିବାର ଅଛି, ଆଉ କାହିଁକି ଯିବାର ଅଛି, କ'ଣ ପାଇଁ ଯିବାର ଅଛି, ଆଉ କ'ଣ ପାଇଁ ମୁଁ ଯାଇପାରୁନଥିଲି, ଆଉ ଏବେ ମୁଁ କ'ଣ ପାଇଁ ସଡ଼ନଲି ବାହାରିଛି ଯିବା ପାଇଁ, ସେଇ ଜିନିଷ ବତେଇବାର ଲାଗି ଚାହୁଁଥିଲି। ମୋ ଟପିକ୍ ମାର୍କେଟ ଯିବାର ନାହିଁ, ମୋ ଟପିକ୍ କିଛି ଅଲଗା ଅଛି। ଏଇଟା ଆସିଲା କି ଲାଇଫଟା ଯେତିକି କମ୍ପ୍ଲିକେଟେଡ଼, ଓକେ, ଆମେ ଆଉ ଟିକେ ତାକୁ କମ୍ପ୍ଲିକେଟେଡ଼ ବନେଇ ଦେଉଛେ। ଲାଇଫ୍ ଅଲରେଡ଼ି ବହୁତ ହି କମ୍ପ୍ଲିକେଟେଡ଼, ଅଲରେଡ଼ି ବହୁତ ହି ଡିଫିକଲ୍ଟ। ଆମେ ତାକୁ ଆଉ ଟିକେ କମ୍ପ୍ଲିକେଟେଡ଼, ଆଉ ଟିକେ ଡିଫିକଲ୍ଟି ଆମେ ବନେଇ ଦେଉଛେ। କେମିତି? ଲାଇଫ୍ ତୁମକୁ ପ୍ରତି ମୁହୂର୍ତ୍ତରେ କନ୍ଦେଇବାକୁ ଚାହିଁବ, ପ୍ରତି ମୁହୂର୍ତ୍ତରେ ତୁମକୁ ଦୁଃଖ, କଷ୍ଟ, ବାଧା, ବିଘ୍ନ ଦେବାକୁ ଚାହିଁବ। କିନ୍ତୁ ତୁମକୁ କ'ଣ କରିବାର ଅଛି? ହସିକି ତୁମକୁ ଲାଇଫ୍ ବିତେଇବାକୁ ଅଛି, ଜୀବନ ବିତେଇବାର ଅଛି, ୟା ଫିର୍ ତୁମକୁ କାନ୍ଦିକି ଜୀବନ ବିତେଇବାର ଅଛି, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି।
କାରଣ ତମ ଲାଇଫ୍ ଚାଲିବ। ତମକୁ ଲାଇଫ୍କୁ ଯେତେ ଦିନ ତ ତମେ ବଞ୍ଚିଛ, ତମକୁ ଲାଇଫ୍କୁ ଚଲେଇବାକୁ ପଡ଼ିବ, ଜୀବନକୁ ଚଲେଇବାକୁ ପଡ଼ିବ। ଓକେ, ତ ତମେ କାନ୍ଦିକି ଜୀବନକୁ ଚଲେଇବ ୟା ଫିର୍ ହସିକି ଜୀବନକୁ ଚଲେଇବ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। କେମିତିକି କହିଲେ, ପ୍ରତି ମୁହୂର୍ତ୍ତରେ ଲାଇଫ୍ ତମକୁ କାହିଁକି କନ୍ଦେଇବାକୁ ଚାହୁଁଛି ଦେଖ। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଉଛି, ସେ କାନ୍ଦୁଛି ଯଦି ସମସ୍ତେ ଖୁସି। ସେ ଯଦି ନ କାନ୍ଦୁଛି, ଡକ୍ଟରଙ୍କୁ ବି ଟେନସନ୍, ପେରେଣ୍ଟସ୍କୁ ବି ଟେନସନ୍, ସେଇଠି ଥିବା ଷ୍ଟାଫ୍ମାନଙ୍କୁ ବି ଟେନସନ୍। ସେ ଯଦି କାନ୍ଦିଲା ତାହେଲେ ସମସ୍ତେ ଖୁସି। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଏଇଟା, ଯେତେବେଳେ ସିଏ ତାକୁ ଭୋକ ଲାଗିବ, ଫିର୍ ବି ସେ କାନ୍ଦିବ। ମା ବାପା ଖୁସି, ଚାଲ ଛୁଆକୁ ଭୋକ ଲାଗିଲାଣି, ଆମକୁ ତାକୁ ଦେବାର ଅଛି। ଆଉ ଟିକେ ଯେତେବେଳେ ବଡ଼ ହେବ, ଖେଳିବା ପାଇଁ ସେ କାନ୍ଦିବ। ଆଉ ଟିକେ ବଡ଼ ହେଲା, ପାଠ ପଢ଼ିବା ପାଇଁ ସେ କାନ୍ଦିଲା। ଆଉ ଟିକେ ଯେତେବେଳେ ବଡ଼ ହେଲା, ରେଜଲ୍ଟ ପାଇଁ କାନ୍ଦିବ। ଭଲ ମାର୍କ ଆସିଲେ ବି କାନ୍ଦିବ, ଖରାପ ମାର୍କ ଆସିଲେ ବି କାନ୍ଦିବ। ଦେନ୍ ଆଉ ଟିକେ ବଡ଼ ହେଲା ପରେ ଜବ୍ ଲାଗି ସେ କାନ୍ଦିବ। ଭଲ ଜବ୍ଟେ ପାଇଛି ବୋଲେ ବି କାନ୍ଦିବ, ଖରାପ ଜବ୍ ପାଇଛି ବୋଲେ ବି କାନ୍ଦିବ, ଜବ୍ ନ ହେଲା ବି କାନ୍ଦିବ, ଜବ୍ ହେଇଛି ବୋଲେ ବି କାନ୍ଦିବ। ବୁଝିଲେ? ତାପରେ ଜବ୍ ଗଲା, ତାପରେ ଆସିଲା ମ୍ୟାରେଜ୍। ସେ ଯଦି ମ୍ୟାରେଜ୍ କରୁଛି ତଥାପି ସେ କାନ୍ଦୁଛି, ମ୍ୟାରେଜ୍ ଯଦି ନ କରୁଛି ତଥାପି ସେ କାନ୍ଦୁଛି। ଛୁଆ ହେଉଛି ତାହେଲେ ବି କାନ୍ଦୁଛି, ଛୁଆ ନ ହେଉଛି ତାହେଲେ ବି କାନ୍ଦୁଛି। ଭାବିପାରିଲେ? ବୁଝିପାରିଲେ ତ? ପ୍ରତି ମୁହୂର୍ତ୍ତରେ ଲାଇଫ୍ ତମକୁ କନ୍ଦେଇବ ଆଉ ତମେ ବାଧ୍ୟ ହବ ତମେ କାନ୍ଦିବା ପାଇଁ। କିନ୍ତୁ ତମେ ନିଜକୁ ଷ୍ଟ୍ରଙ୍ଗ ସେତିକି ବନେଇବାକୁ ପଡ଼ିବ କି ନାଇଁ, ଲାଇଫ୍ ଯଦି ମୋତେ କନ୍ଦଉଛି, କିନ୍ତୁ ମୋତେ କାନ୍ଦିବାର ନାହିଁ, ମୋତେ ତା ସାଙ୍ଗରେ ଲଢ଼ିବାର ଅଛି, ମୋତେ ଖୁସି ହେଇକି ହସିକି ଦେଖେଇବାର ଅଛି। ତମେ କାନ୍ଦିକି ତମ ଜୀବନ ବିତାଅ, ହସିକି ତମେ ଜୀବନ ବିତାଅ, ତମ ଜୀବନ ବିତେଇବାଟା ହିଁ ତମକୁ ପଡ଼ିବ, ବିତେଇବ। କିଛିଟା ଛୁଆ ଥାଆନ୍ତି ଯେଉଁ ସ୍କୁଲ ଗଲାବେଳେ କାନ୍ଦନ୍ତି। କାହିଁକି କି କାହିଁକି ମୋତେ ସ୍କୁଲକୁ ନେଇକି ଯାଉଛ, ମୁଁ ସ୍କୁଲକୁ ଯିବିନି, ମୁଁ ଖେଳିଥାନ୍ତି। ଛୋଟ ଥିଲାବେଳେ ଛୁଆମାନେ, କିଛିଟା ଛୁଆ ପୁରା ଖୁସି ହେଇକି ସ୍କୁଲକୁ ଯିବେ, କିନ୍ତୁ କିଛିଟା ଛୁଆ ଅଛନ୍ତି ଯେଉଁଟାକି କାନ୍ଦି କାନ୍ଦି ସ୍କୁଲକୁ ଯାଆନ୍ତି। କିନ୍ତୁ କାହିଁକି କାନ୍ଦି କାନ୍ଦି ସ୍କୁଲକୁ ଯାଆନ୍ତି? ତାଙ୍କୁ ସ୍କୁଲକୁ ଯିବାର ଅଛି ମାନେ ସେମାନେ କାନ୍ଦିକି ଯାଆନ୍ତୁ ୟା ଫିର୍ ଖୁସି ହେଇକି ହସିକି ଯାଆନ୍ତୁ, ସ୍କୁଲକୁ ଯିବାକୁ ପଡ଼ିବ ହିଁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ଚାହେ ତୁମେ କାନ୍ଦିକି ସ୍କୁଲକୁ ଏଣ୍ଟ୍ରି କର, ହସିକି ସ୍କୁଲକୁ ଏଣ୍ଟ୍ରି କର, କରିବାକୁ ହିଁ ପଡ଼ିବ ଏଣ୍ଟ୍ରି। ବୁଝିପାରିଲେ? ଲାଇଫ୍ଟା ବି ଠିକ୍ ସେମିତି ଡିଫିକଲ୍ଟ ବହୁତ ଆସିବ, କଣ୍ଡିସନ୍ ବହୁତ ଖରାପ ହେବ, ସିଚୁଏସନ୍ ବହୁତ ଖରାପ ହେବ, କିନ୍ତୁ ଆମକୁ ନିଜେ ହିଁ ଆମ କାମ କରିବାକୁ ପଡ଼ିବ, ଆମ ଲାଗି କେହି କରିବେନି। ବୁଝିପାରିଲେ କି ଲାଇଫକୁ କେମିତି ଚଲେଇବାକୁ ପଡ଼ିବ, କେମିତି ଚଲେଇବାକୁ ପଡ଼ିବନି, ଆମକୁ କେମିତି ଚାଲିବାକୁ ପଡ଼ିବ ଆଉ ସବୁ ଜିନିଷ କେମିତି ଆମକୁ ହ୍ୟାଣ୍ଡେଲ୍ କରିବା ଲାଗି ପଡ଼ିବ। କାହା ସାଙ୍ଗରେ ବି ଆର୍ଗୁମେଣ୍ଟ ଆପଣମାନେ ଲାଗନ୍ତୁନି। କାହିଁକି ମୁଁ କହୁଛି, ଲାଇଫ୍ ଟାଇମ୍ ବହୁତ ହି ସ୍ପିଡ଼ ଯାଉଛି। ଯେତିକି ସ୍ପିଡ଼ ଯାଉଛି, ଆମେ ସେତିକି ସ୍ପିଡ଼ ଯାଉନି। ଯେଉଁମାନଙ୍କ ପାଖରେ ସମୟ ନାହିଁ, ଏବେ ମୋ ପାଖରେ ଆଉ 2 ଦିନ ଗଲେ ଯେହେତୁ ଆମେ ଗାଁକୁ ଯିବୁ, ତ କାମ ବହୁତ ଗୁଡ଼ାଏ ଅଛି, କିନ୍ତୁ ଟାଇମ୍ ବହୁତ କମ୍ ଅଛି। ତ ମୋତେ କେମିତି ମ୍ୟାନେଜ୍ କରିବା ଲାଗି ପଡ଼ିବ, ବୁଝିପାରିଲେ? ଯେତେବେଳେ କାମ ପ୍ରବଳ ବଢ଼ିଯାଏ ଓ ସମୟ ବହୁତ କମ୍ ହେଇଯାଏ, ସେତେବେଳେ ମଣିଷ ଟିକେ ମାନେ ହଇରାଣ ଟିକେ ହେଇଯାଏ ସେ ଟାଇମ୍ରେ। ଓକେ, ସମୟର ଇମ୍ପୋର୍ଟାଣ୍ଟ କାହା ଲାଗି କେତେ ଅଛି ମୁଁ କହୁଛି। ଯେଉଁମାନଙ୍କ ପାଖରେ ଟୋଟାଲି କାମ କିଛି ନାହିଁ, ସେମାନେ କ'ଣ କହିବେ? ଓହ, ଟାଇମ୍ ବହୁତ ପଡ଼ିଛି ଏବେ, ନହେଲେ ଆଉ ଟିକେ ପରେ କିଛି କାମ କରିଦେବାନି କି, ସେଥିରେ କ'ଣ ଅଛି? କାରଣ ତାଙ୍କ ପାଖରେ ସମୟ ହିସାବରେ କାମ ବହୁତ କମ୍ ଅଛି, ତ ସେମାନେ ଯେତେବେଳେ ବି କାମ କଲେ ତାଙ୍କର ଚଳିବ। କିନ୍ତୁ ଯେଉଁମାନଙ୍କ ପାଖରେ ସମୟଠୁ କାମ ଅଧିକା ଅଛି, ଧରିନିଅ ଗୋଟେ ପିଲାକୁ ଏକ୍ଜାମ୍ ହଲ୍ରେ ବସା ହେଇଛି ଆଉ 3 ଘଣ୍ଟା ଟାଇମ୍ ଅଛି 100ଟା କୋଶ୍ଚିନ୍ର ଆନ୍ସର୍ ତାକୁ ଲେଖିକି ଆସିବା ପାଇଁ। ସେଇ 3 ଘଣ୍ଟା କେତେବେଳେ ସେ ପାର ହେଇଯିବ, ସେ ଛୁଆ ଜାଣିପାରିବନି। କାହିଁକିନା ତା ପାଖରେ 100ଟା କୋଶ୍ଚିନ୍ 3 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିକି ଆସିବାର ଅଛି। କିନ୍ତୁ ତଥାପି ଦେଖିବ, ସେ ଛୁଆ ଆସି ସାରିଲା ପରେ ଏଇଆ କହିବ କି ଆଉ ଯଦି 5-10 ମିନିଟ୍ ଏକ୍ସଟ୍ରା ଯଦି ହେଇଥାନ୍ତା, ଆଉ ଦୁଇ ଚାରିଟା କୋଶ୍ଚିନ୍ ମୁଁ କରିକି ଆସିପାରିଥାନ୍ତି। କାହିଁକି? କାହିଁକି ନା କାମ କରିଲା ଲୋକଙ୍କ ପାଖରେ ସମୟ କେତେବେଳେ ପଳେଇଯାଏ ଜଣାପଡ଼େନି। କିନ୍ତୁ ଯେଉଁମାନଙ୍କ ପାଖରେ କାମ ନାହିଁ, ବସି ରହିଛନ୍ତି, ସେମାନଙ୍କର ସମୟ ବିତେନି। ବୁଝିପାରିଲେ ସମୟ କାହା ପାଇଁ କେତେ ଇମ୍ପୋର୍ଟାଣ୍ଟ? ସେଥିଲାଗି ଯେଉଁମାନେ ତମ ସାଙ୍ଗରେ କିଛି କଥା ହେଉଛନ୍ତି ୟା ଫିର କିଛି ଜିନିଷ ଏଇଆ କହୁଛନ୍ତି କି ମୋ ହଜବେଣ୍ଡ ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ, ମୋ ସ୍ତ୍ରୀ ବହୁତ ଭଲ, ମୋ ଛୁଆମାନେ ବହୁତ ଭଲ, ତ ତାଙ୍କୁ କହିବ କି ବହୁତ ଭଲ କଥା, ତୁମ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ଯଦି ସମସ୍ତେ ଭଲ ଅଛନ୍ତି, ଆମେ ଶୁଣିକି ବି ଆମକୁ ଖୁସି ଲାଗୁଛି, କିଛି ଦୁଃଖ ଲାଗୁନି, ତ ବହୁତ ଭଲ କଥା, ଖୁସିରେ ରୁହ, ହେଲା। କିନ୍ତୁ ସେଇମାନଙ୍କ ଘରେ ଦେଖିବ, ସେଇ ସ୍ୱାମୀ ସ୍ତ୍ରୀକୁ ପିଟୁଥିବ, ତାଙ୍କ ଛୁଆମାନେ ତାଙ୍କ କଥା ଶୁଣୁନଥିବେ, କିନ୍ତୁ ବାହାରକୁ ବାହାରିଲା ବେଳେ କ'ଣ କରିବେ? ବହୁତ ହି ବଡ଼ ଷ୍ଟାଟସ୍ ମେଣ୍ଟେନ୍ କରିକିନା, ପୁରା ହାଇ ଷ୍ଟାଟସ୍ ମେଣ୍ଟେନ୍ କରିକି ସେମାନେ ବାହାରକୁ ବାହାରିବେ। କାହିଁକିନା ତାଙ୍କୁ ଦେଖେଇବାର ଅଛି କି ଭାଇ, ଆମେ ଖୁସିରେ ଅଛୁ, ଆମେ ସବୁ କ୍ଷେତ୍ରରେ ଆମେ ଖୁସିରେ ଅଛୁ। ଠିକ୍ ସେମିତି ତୁମକୁ ସବୁ କ୍ଷେତ୍ରରେ ଦେଖିବାକୁ ପଡ଼ିବ କି ତମ ଭିତରେ କ'ଣ ଚାଲିଛି, କ'ଣ ନାହିଁ, କାହାକୁ ଫରକ ପଡ଼ୁନି, କାହାକୁ ଜାଣିବାର ନାହିଁ। କିନ୍ତୁ ତମେ କ'ଣ ଦେଖାଉଛ, କେମିତି ସୋ ଅଫ୍ କରୁଛ, ସେଇଟା ସମସ୍ତଙ୍କୁ ଫରକ ପଡ଼ିବ। ତ ସବୁବେଳେ ସେଇ ଜିନିଷଟାକୁ ଧ୍ୟାନ ଦେବ। ତମ ଘର ଭିତରେ କ'ଣ ହେଉଛି, କ'ଣ ନାହିଁ, କେହି ଜାଣୁନାହାନ୍ତି। ତମେ ଘର ଭିତରେ କ'ଣ ଖାଉଛ, କ'ଣ ପିଉଛ, କେହି ଜାଣୁନାହାନ୍ତି। କିନ୍ତୁ ବାହାରକୁ ତମେ ଯେତେବେଳେ କ'ଣ ପିନ୍ଧିକି ବାହାରୁଛ, ସେଇ ଜିନିଷଟା ଲୋକ ମାର୍କ କରିବେ। ସେଥିଲାଗି କାହାରି ସାଙ୍ଗରେ ଆର୍ଗୁମେଣ୍ଟ ଲାଗିବା କିଛି ଦରକାର ନାହିଁ। କିଏ ଯଦି ଆସିକି କହୁଛି କି କାଉଟେ, କାଉ ଆମର କଳା କଲର୍ ଆମେ ଜାଣିଛେ, କିନ୍ତୁ ଜଣେ ଯଦି ଆସିକି କହୁଛେ ଆଜି ଗୋଟେ ଧଳା କାଉକୁ ମୁଁ ଦେଖିଲି, ତମେ ସେ ଟାଇମ୍ରେ ଆର୍ଗୁମେଣ୍ଟ ଲାଗିବା କିଛି ଦରକାର ନାହିଁ। ତମେ ଏଇଆ କହିବ, ଆଜି ସକାଳେ ମୁଁ ଗୋଟେ ଧଳା କାଉ ଦେଖିଥିଲି, ଯେଉଁଟାକି ଆମ ଆମ୍ବ ଗଛ ଉପରେ ବସିଥିଲା। ମୁଁ ତୋତେ କହିବାକୁ ହିଁ ଚାହୁଁଥିଲି, ଯେଉଁଟାକି ତୁ ମୋତେ କହିଦେଲୁ। ବାସ୍, ସିମ୍ପଲ୍। ସେ ବି ଖୁସି, ତମେ ବି ଖୁସି। କ'ଣ ଦରକାର ଆର୍ଗୁମେଣ୍ଟ ଲାଗିକିନା କି ନାଇଁ, ତୁ କେମିତି ଧଳା କାଉ ଦେଖିଲୁ, କାଉର ରଙ୍ଗ ହିଁ ତ କଳା, କାଉ ତ କଳା କଲର୍, ଆଜି ତ ତମକୁ ଧଳା କଲର୍ ଦେଖିଲି। କିଛି ଦରକାର ନାହିଁ। ଲାଇଫ୍ ବହୁତ ସ୍ପିଡ଼ ଚାଲିଛି, ଟାଇମ୍ ବହୁତ ସ୍ପିଡ଼ ଚାଲିଛି, ସେଇ ହିସାବରେ ଆମେ ବହୁତ ପଛୁଆ ଅଛେ। ତ କାହା ସାଙ୍ଗରେ ଆର୍ଗୁମେଣ୍ଟ ଲାଗିବା କିଛି ଦରକାର ନାହିଁ। ଯିଏ ଯେମିତି ଭାବୁଛି, ତାକୁ ସେମିତି ଭାବିବାକୁ ଦିଅ। ସେ ଯଦି ବୁଝୁଛି ଠିକ୍ କଥା, ସେ ଯଦି ନ ବୁଝୁଛି ବି ତା ଲାଗି ସେ ଠିକ୍ କଥା। ଆମକୁ ବୁଝେଇବାର କିଛି ଦରକାର ନାହିଁ। ଥରେ, ଦୁଇଥର, ତିନିଥର ଆମେ ବୁଝିବା। ବାର ବାର ତ ଜଣକୁ ବୁଝେଇକି ଆମେ ଆମର ସମୟ ତ ନଷ୍ଟ କରିପାରିବାନି ନା। ଆମକୁ ଆମ ସମୟ ବି ଇମ୍ପୋର୍ଟାଣ୍ଟ ଅଛି। ତାକୁ ତା ସମୟରେ ଯଦି ଇମ୍ପୋର୍ଟାଣ୍ଟ ଥାନ୍ତା, ତାହେଲେ ସେ ବୁଝି ଯାଇଥାନ୍ତା। ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ବୁଝିଯାଇଥିବେ। ଆଉ ଯଦି ବି କିଛି ବୁଝିପାରୁନାହାନ୍ତି, ନିହାତି ମୋତେ କହିପାରିବେ। ତ ମୁଁ ଚେଷ୍ଟା କରିବି କି ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ରହୁଛି, ନମସ୍କାର, ରାଧେ ରାଧେ।